ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳରେ ଘନ ଘନ ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକ ସଙ୍ଗମ ହୋଟେଲରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାର ବହୁ ବରିଷ୍ଠ ନେତା ଯଥା ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାର 71 ଜଣ କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ରହି ବୈଠକରେ ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ପାଇଁ କେମିତି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଦଳର ରଣକୌଶଳ ପ୍ରସ୍ତୁତ କରାଯିବା ସହ ବରିଷ୍ଠ ଉପଦେଷ୍ଟାମାନେ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବିଜୁ ଜନତା ଦଳ କରାଗଲା, ଏଠି ଜିଲ୍ଲାର ସମସ୍ତ ଶାଖା ସଂଗଠନର ନେତୃତ୍ୱ ଆସିଥିଲେ। ତଳ ସ୍ତରରେ ଥିବା କର୍ମୀମାନଙ୍କୁ ସନ୍ଦେଶ ଦିଆଗଲା କେମିତି ଶୃଙ୍ଖଳିତ ଭାବେ କାମ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହିଳା, ଛାତ୍ର, ଯୁବ ୱିଙ୍ଗସ୍ କେମିତି ଆକ୍ଟିଭଲି କାମ କରିବେ, ଏ ସୋସିଆଲ ମିଡ଼ିଆରେ ଅନ୍ୟ ଦଳମାନେ ଯେଉଁ ମିଛ ପ୍ରଚାର କରୁଛନ୍ତି ତାକୁ କେମିତି କାଉଣ୍ଟର ଦିଆଯିବ, ଏଇସବୁ କଥା ହେଲା। ଏବଂ ଆଗାମୀ ପଞ୍ଚାୟତରେ ଯେମିତି 28ଟି
ସବୁବେଳେ ଭଦ୍ରକ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଆସିଛି ଏବଂ ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆମ ପର୍ଯ୍ୟବେକ୍ଷକ ଭାବେ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଠାଇଛନ୍ତି। ଏବଂ ଆଜି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେଇଛି ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ସେଥିରେ 28ରୁ 28 ଜୋନ୍ କିଭଳି ଭାବରେ ବିଜୁ ଜନତା ଦଳ ଜିତିପାରିବ ଏବଂ ତୃଣମୂଳ ସ୍ତରରୁ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସଂଗଠନକୁ ଏକଜୁଟ କରିକି ଗୋଟିଏ ବିରାଟ ବଡ଼ ନେତୃତ୍ୱ ଏଠି ଭଦ୍ରକ ଜିଲ୍ଲାରେ ସମଗ୍ର ବାର୍ତ୍ତା ଦେବ ସମଗ୍ର ଓଡ଼ିଶାକୁ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।